ଗଲା 2 ଦିନ ତଳର NCRB ରିପୋର୍ଟକୁ ନେଇ ଓଡ଼ିଶାର ସମସ୍ତ ମହିଳା ସମାଜ ଉପରେ ଏକ ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଉଁ ରିପୋର୍ଟଟି ମୁଁ ଭାବୁଛି କି ଗୋଟିଏ ଦୀର୍ଘ ମିଆଦୀ, ଦୀର୍ଘ ସମୟ ଧରିକି ଏକମାତ୍ର ସ୍ଥିର ସରକାରଙ୍କଠୁ ଯାହା ଜଣେ ମହିଳା ହିସାବରେ ଗ୍ରହଣ କରିବା ମୋ ପକ୍ଷେ ସମ୍ଭବ ହେଉନାହିଁ। ଆଜି ମହିଳା କଂଗ୍ରେସ ସଭାପତି ଶ୍ରୀମତୀ ବନ୍ଦିତା ପରିଡ଼ାଙ୍କ ଆହ୍ୱାନ କ୍ରମେ ଏ ପ୍ରେସ୍ ମିଟ୍ଟି ଡାକିଲୁ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେ ମହିଳା ଏବଂ ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। 2021 ଏବଂ 2022ର ସ୍ଥିତିକୁ ଦେଖିଲେ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ନବୀନ ବାବୁଙ୍କର ନିଷ୍କ୍ରିୟତା ଯୋଗୁଁ ପ୍ରତିବର୍ଷ ଅତ୍ୟାଚାର ମହିଳା ଏବଂ ଶିଶୁମାନଙ୍କ ଉପରେ ଘଟିବା ସହିତ ଅପରାଧ ପ୍ରବଣ ମଧ୍ୟ ବଢ଼ୁଛି ରାଜ୍ୟରେ। ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର 2022 NCRB report ଅନୁଯାୟୀ 4% ବଢ଼ିଲା ବେଳେ ଶିଶୁମାନଙ୍କ ଉପରେ 8%ରୁ ଉର୍ଦ୍ଧ୍ୱ ବଢ଼ିଛି। ଏବଂ ଆମେ ଯଦି ବିଭିନ୍ନ କରପସନ୍ କଥା କହିବା, ଆଜି ମଧ୍ୟ ଆପଣ ଦେଖୁଥିବେ ଟିଭିରେ କୋଟି କୋଟି ଟଙ୍କା ବିଭିନ୍ନ ମଦ ବ୍ୟବସାୟ, ମଦ ମାଫିଆଙ୍କ ଘରୁ ମଧ୍ୟ ବାହାରିଛି। ସେଠି ଆଉ ଗୋଟିଏ ଆଜିକାର ସବୁଠାରୁ ବଡ଼ କରପସନର ଆଉ ଗୋଟିଏ ନମୁନା କହିଲେ ଅତ୍ୟୁକ୍ତି ହେବ ନାହିଁ ଓଡ଼ିଶା, ଯେ ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର ଭଳିଆ ଜାଗାରୁ ମଧ୍ୟ କେଉଁଠୁ 100 କୋଟି, କେଉଁଠୁ 50 କୋଟି, କେଉଁଠି 200 କୋଟି, ଆପଣ ଦେଖୁଛନ୍ତି ସବୁ ଆଲମିରା ଭର୍ତ୍ତି ନୋଟ୍ ବାହାରୁଛି। ଏ ନୋଟ୍ କେଉଁଠୁ ଆସିଲା? ଏ ସବୁକୁ ଯଦି ଆମେ ପରିସଂଖ୍ୟାନ ଦେଖିବା, ସାଇବର କ୍ରାଇମ୍, ବିଭିନ୍ନ ଅର୍ଥନୈତିକ ଅପରାଧ, ଏଥିରେ ମଧ୍ୟ ସାଇବର କ୍ରାଇମ୍ରେ 24%ରୁ ଉର୍ଦ୍ଧ୍ୱ ଏବଂ ଅର୍ଥନୈତିକ ଅପରାଧ, ବିଭିନ୍ନ ଠକେଇ ଏବଂ ବିଭିନ୍ନ ଇଲିଗାଲ ମନି ଯେଉଁ ସବୁ ବାହାରୁଛି, ତା ଉପରେ ଯଦି ଆମେ ଦେଖିବା ତାହେଲେ 11%ରୁ ଉର୍ଦ୍ଧ୍ୱ ମଧ୍ୟ ଓଡ଼ିଶାରେ ଘଟଣାମାନ ଆଗକୁ ସାମ୍ନାକୁ ଆସିଛି। ଆମର କହିବାର କଥା, ଏ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ଉପରେ ନିଜେ ନବୀନ ପଟ୍ଟନାୟକ ଚିନ୍ତିତ କି ନା ଚିନ୍ତିତ ନୁହନ୍ତି, ସେଇଟା ସବୁଠାରୁ ବଡ଼ ପ୍ରଶ୍ନ। ଆଜି ଯଦି ଆମେ ସମସ୍ତେ ସବୁ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି, ତାହେଲେ ଏଭଳି ବିପର୍ଯ୍ୟୟରେ ଯେଉଁ ସମ୍ମୁଖୀନ ହେଇ ଭାରତବର୍ଷରେ 7 ନମ୍ବରରେ ଆମେ ପହଞ୍ଚିଛେ, ମହିଳା ଏବଂ ଶିଶୁମାନଙ୍କ ଉପରେ ଅତ୍ୟାଚାରରେ ଓଡ଼ିଶା ଆଜି 7 ନମ୍ବରରେ, ତ ଏହାର ଶ୍ରେୟ ଆମେ କାହାକୁ ଦେବୁ? ଏ ଶ୍ରେୟ ପାଇଁ ଯେତେ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ମହିଳା କମିଶନ କଥା କୁହନ୍ତୁ, W&CD department କଥା କୁହନ୍ତୁ, ଶିଶୁ ଆୟୋଗ, ଶିଶୁ ଅଧିକାରୀମାନଙ୍କ କଥା କୁହନ୍ତୁ, ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ବ୍ୟୁରୋକ୍ରାଟିକ୍ ସିଷ୍ଟମରେ, ମିନିଷ୍ଟ୍ରି ସିଷ୍ଟମରେ, ମନ୍ତ୍ରଣାଳୟ ସିଷ୍ଟମରେ ମଧ୍ୟ ଅଧିକ ଭଲ ହେବା ପାଇଁ ଚେଷ୍ଟା କରିକି ଆମ ରାଜକୋଷରୁ ଦେଖନ୍ତୁ ବିଭିନ୍ନ ରାଜନୈତିକ ଥଇଥାନ ପାଇଁ ମଧ୍ୟ ବିଭିନ୍ନ ଆଡ଼ଭାଇଜରୀ ବୋର୍ଡ଼ ମଧ୍ୟ ଗଠନ କରାଗଲା। ତାର ଫଳ ଆଜି କ'ଣ? ମହିଳା କମିଶନ ଗଠନ ହେଇଛି, କିନ୍ତୁ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି। ଶିଶୁ ଆୟୋଗ ଗଠନ ହେଲା, ସେଥିରେ ମଧ୍ୟ ବିଭିନ୍ନ ମହିଳାମାନଙ୍କୁ ଥଇଥାନ କରାଗଲା, ବିଭିନ୍ନ ଟିମ୍ ତିଆରି କରାଗଲା ଏବଂ ପ୍ରତି ଜିଲ୍ଲାରେ ମଧ୍ୟ କାଉନସିଲର ମାନେ ଅଛନ୍ତି, ମେମ୍ବର ମାନେ ଅଛନ୍ତି। ତାଙ୍କ ବାବଦକୁ କେତେ ଖର୍ଚ୍ଚ ହେଉଛି? ଏ ରାଜସ୍ୱ କେଉଁଠୁ ଆସୁଛି? ଓଡ଼ିଶାର ଯେଉଁ ରାଜସ୍ୱ ବ୍ୟୟ ହେଇଛି, ଏଇଟା ଆଗରୁ ନଥିଲା, ତା ସତ୍ତ୍ୱେ ମଧ୍ୟ ଗୋଟେ ଭଲ ଗଭର୍ଣ୍ଣାନ୍ସ ଚାଲିଥିଲା। ଆଜି ଏତେ ସବୁ ବୋର୍ଡ଼, ଏତେ ସବୁ କମିଶନ, ଏତେ ସବୁ ପରାମର୍ଶଦାତ୍ରୀମାନଙ୍କର ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚର ପରିଣାମ ଆଜି କ'ଣ? ଯଦି ପ୍ରକୃତରେ ବାସ୍ତବ କ୍ଷେତ୍ରରେ ଗୋଟିଏ ମହିଳା ତାର ଏଫଆଇଆରଟେ ଲଜ୍ କରୁଛି ସ୍ଥାନୀୟ ଥାନାରେ, ତାକୁ ସୁଦୃଢ଼ କରାଯାଉନାହିଁ। WNCDର କିମ୍ବା ଆମର କମିଶନରେଟ୍ ପୋଲିସ କଥା କୁହନ୍ତୁ, ଯଦି ପ୍ରତ୍ୟେକ ଥାନାରେ ଶିଶୁ ଏବଂ ମହିଳାମାନଙ୍କ ହେଲ୍ପ ଡେସ୍କ ମଧ୍ୟ ଆକ୍ଟିଭଲି କାମ କରନ୍ତା, ତାହେଲେ ମଧ୍ୟ ଏଭଳି ସମସ୍ୟାର ବୃଦ୍ଧି ଆମେ ଦେଖୁନଥାନ୍ତେ।
କିନ୍ତୁ ଏସବୁକୁ ଆଢ଼ୁଆଳରେ ରଖି କେବଳ ଖର୍ଚ୍ଚ କଲେ ବାସ୍ତବିକ ଚିତ୍ର ଏଇଭଳି ଭାବରେ ପ୍ରତିବର୍ଷ ଓଡ଼ିଶାରେ ବଢ଼ିବ। ଆପଣ କୁନ୍ଦୁଲି କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ଯେତେ ପ୍ରକାର ପିହୁ, ପରୀ, ମାଧବୀଲତା, ୟାର କ'ଣ ହେଇଛି, ୟାର ପରିଣାମ କ'ଣ ହେଇଛି ଦେଖନ୍ତୁ। ଯେତେ ରାଜନେତାମାନେ ଅତୀତରେ ସମ୍ପୃକ୍ତ ଥିଲେ, ଦଳୀୟ କ୍ୟାଣ୍ଡିଡେଟ୍ ମଧ୍ୟ ହେଇଛନ୍ତି। ତ ବାସ୍ତବିକ କ୍ଷେତ୍ରରେ ନିଜେ ହାଇକମାଣ୍ଡ ବିଜେଡ଼ି ଦଳର ସେ ଜାଣୁଛନ୍ତି ନା ନାହିଁ? ବିଭିନ୍ନ ସମୟରେ ଡବଲ ମର୍ଡର ଭଳିଆ କଥା ମଧ୍ୟ ଉଠୁଛି, ତା ସତ୍ତ୍ୱେ ସେମାନଙ୍କୁ ବିଭିନ୍ନ ଭଲ ପଦପଦବୀ ଦିଆଯାଉଛି। ତ ଏଥିରୁ କ'ଣ ବୁଝା ପଡ଼ୁଛି ଯେ କେଉଁଠି ନା କେଉଁଠି ଗୋଟିଏ ଚରା ଭୂଇଁ ସୃଷ୍ଟି କରିବା ଏବଂ ଓଡ଼ିଶାରେ ଅପରାଧକୁ ପ୍ରୋତ୍ସାହନ ଦେବା ଭଳି ପରିସ୍ଥିତିରେ ନବୀନ ବାବୁ ଅଛନ୍ତି। ତ ଆମର ମହିଳା କଂଗ୍ରେସର ଆଜିର ଦାବି ଯେ ଯେତେ ସବୁ ଆପଣ ବୋର୍ଡ ଗଠନ କରିଛନ୍ତି, ବିଭିନ୍ନ କମିଶନର ଗଠନ କରିଛନ୍ତି, ତାର ମୂଳ ଲକ୍ଷ୍ୟ କ'ଣ? ତାର ମୂଳ ଲକ୍ଷ୍ୟ ହେଉଛି ଯେ ଗୋଟିଏ ମହିଳା, ସିଏ ଗୋଟିଏ ପାରିବାରିକ ହିଂସା କଥା କୁହନ୍ତୁ, ଯୌତୁକ ନିର୍ଯାତନା କଥା କୁହନ୍ତୁ, କିମ୍ବା ଯେକୌଣସି ଦୁଷ୍କର୍ମ କଥା, କିମ୍ବା ଯେକୌଣସି ପ୍ରକାର ଅତ୍ୟାଚାରରେ ଶିକାର ହେଲେ ତାକୁ ମଧ୍ୟ ମହିଳା କମିଶନରର ଦାୟିତ୍ୱ ରହିଛି। ସେ ଦାୟିତ୍ୱ କେତେ ପରିମାଣରେ ସେ ନିର୍ବାହ କରୁଛନ୍ତି, ତାହା ଗୋଟିଏ ଆଜି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଏ ଦୀର୍ଘ ମିଆଦୀ ସରକାର ପ୍ରତିବର୍ଷ ଏଇଭଳି ଭାବରେ ଭାରତବର୍ଷର ଯେଉଁ ରିପୋର୍ଟ ଆସୁଛି ଏଭଳି ଭାବରେ ବଢ଼ି ଚାଲିବ ନା ୟା ଉପରେ ଅଙ୍କୁଶ ଲାଗିବ, ତାହା ମଧ୍ୟ ଗୋଟିଏ ପ୍ରଶ୍ନବାଚୀ। ଯେହେତୁ ଆଗାମୀ 2024 ଆମ ସମସ୍ତଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ସମୟ ଆସି ପହଞ୍ଚୁଛି, ଯେଉଁଠି ବିଭିନ୍ନ ଆପଣ ଦେଖିବେ କାର୍ଯ୍ୟକଳାପ ମଧ୍ୟ ବଢ଼ିବ। ଯେମିତି ବର୍ତ୍ତମାନ ରାଜସ୍ଥାନରେ ଗୋଟିଏ ଇଲେକ୍ସନ୍ ଗଲା, 24 ଘଣ୍ଟା ନ ଯାଉଣୁ ଗୋଟିଏ ଗୋଷ୍ଠୀର ଗୋଟିଏ ତାଙ୍କର ରାଜପୁତ ନେତାଙ୍କୁ ହତ୍ୟା କରାଗଲା। ସେଠି ମଧ୍ୟ ଏଇଭଳି ଭାବରେ ଅପରାଧ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଯାଇନି, ତାଙ୍କର ଗୋଟେ ସମାଜ ଅଛି କର୍ମୀ ସମାଜ, ତାର ଗୋଟିଏ ନେତାଙ୍କୁ ମଧ୍ୟ ହତ୍ୟା କରାଗଲା। ତ ଏସବୁରେ ଭାରତବର୍ଷରେ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସମସ୍ତେ ଯେମିତି ଅପରାଧୀ ପ୍ରବଣକୁ ପ୍ରୋତ୍ସାହନ ଦେବା ଭଳି ସ୍ଥିତି ଉପୁଜିଛି। ତେଣୁ ଆଜି ଆପଣ ଦେଶ ତମାମ ଦେଖିବେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାହା ମଧ୍ୟ ଆଜି ଗୋଟିଏ ଆମ ପାଇଁ ବଡ଼ ଦୁଃଖ ଏବଂ ଚିନ୍ତାର ବିଷୟ। ତେଣୁ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ପ୍ରଥମତଃ ଯେଉଁ କମିଶନର ଗୁଡ଼ିକ ଗଠନ କରାଯାଇଛି ଏବଂ ଆଡ଼ଭାଇଜରୀ ବୋର୍ଡ଼ ଗୁଡ଼ିକ ଗଠନ କରାଯାଇଛି ତାକୁ ସକ୍ରିୟ କରିବା ଏବଂ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଜାଗାର ପ୍ରତ୍ୟେକ ଥାନା ଲେବୁଲରେ ସବୁଠି ଶିଶୁ ଏବଂ ମହିଳାମାନଙ୍କ ପାଇଁ ଥିବା ଡେସ୍କକୁ ଆଗ ଆକ୍ଟିଭ କରନ୍ତୁ। ଆପଣ ଯଦି ଏଇନେ କମିଶନରେଟ୍ ପୋଲିସରେ ପ୍ରତ୍ୟେକ ଥାନାକୁ ଖାଲି ଯାଇକି ବାସ୍ତବିକ ଚିତ୍ର ଦେଖିବେ, ତାହେଲେ ସେଥିରୁ ଅନୁମେୟ ହେବ ଯେ କେଉଁଠି ଶିଶୁ ଏବଂ ମହିଳାମାନଙ୍କ ପାଇଁ ଗୋଟେ କାମରେ ସକ୍ରିୟତା ରାଜ୍ୟ ସରକାରଙ୍କର ଭୂମିକା ଅତି ନଗଣ୍ୟ। ତେଣୁ ଆଜି ଆମେ ଆପଣମାନଙ୍କୁ ଏଇଥିପାଇଁ ସହଯୋଗ ପାଇଁ ଆମନ୍ତ୍ରଣ କରିଥିଲୁ ଯେ ନବୀନ ବାବୁଙ୍କ ଦୀର୍ଘ ମିଆଦୀ ଶାସନ ଉପରେ ମହିଳା କଂଗ୍ରେସ ପ୍ରଶ୍ନବାଚୀ ଲଗେଇଛି ଯେ ସେ ଆଗାମୀ ଦିନରେ କିଭଳି ଭାବରେ ମହିଳାମାନଙ୍କୁ ସୁରକ୍ଷା ଦିଆଯିବ ତା ଉପରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ।
ଆଉ ଗୋଟେ କଥା ମ୍ୟାଡ଼ାମ, ଏବେ ରେଡ୍ ଗୁଡ଼ା ବଢ଼ି ଚାଲିଛି, କୋଉଠି IT raid, vigilance raid, ଆ ପଛରେ ଆକ୍ଚୁଆଲି ସ୍ୱଚ୍ଛ ଭାବମୂର୍ତ୍ତି ରଖିବା ପାଇଁ ଉଦ୍ୟମ କରାଯାଉଛି ଯେଉଁମାନେ ସମସ୍ତେ ରାଜନୀତି କରୁଛନ୍ତି, ନା ଏ ରେଡ୍ର କାରଣଟା କ'ଣ?
ନା, ଦେଖନ୍ତୁ, ଦୁଇ ପ୍ରକାର ରେଡ୍ ହେଉଛି। ଗୋଟେ ରାଜ୍ୟ ସରକାରଙ୍କ ଦ୍ୱାରା ରେଡ୍ ହେଉଛି, ଯେଉଁଟାକୁ ଆମେ ଭିଜିଲାନ୍ସ ରେଡ୍ କହୁଛେ। ଆଉ ଗୋଟିଏ ବିଭିନ୍ନ ସମୟରେ ଇଡି ଏବଂ ଇନକମ୍ ଟ୍ୟାକ୍ସ, ଜିଏସଟି ଏମାନଙ୍କର ରେଡ୍ ପଡ଼ୁଛି। ଅତୀତ ଦିନରେ ଆପଣ ଦେଖିଥିବେ ଯେ ଗୁଡ଼ିଏ ଭିଜିଲାନ୍ସ ଡେଇଁକିରି ଛାତ ଉପରୁ ଗଲେ ଜଣେ ଯନ୍ତ୍ରୀ, ସିଏ ରାଜ୍ୟ ସରକାରଙ୍କ ଅଧୀନର କର୍ମଚାରୀ, ତ ଗୋଟେ ଛାତରୁ ଆଉ ଗୋଟେ ଛାତ ଡେଇଁକି ଯିବା ବେଳେ ପଡ଼ୋଶୀମାନଙ୍କର ମଧ୍ୟ ରିଆକ୍ସନ୍ ଆମେ ଦେଖୁଥିଲୁ। ବାସ୍ତବିକ କ୍ଷେତ୍ରରେ ଆୟର ବହିର୍ଭୂତ ଏତେ ପଇସା ଆସୁଛି କୋଉଠୁ, ସେ ସିଷ୍ଟମଟା କ'ଣ ଜାଣିନାହାନ୍ତି ସରକାର? ଆଜିକାର ଦିନରେ ଆପଣ ଯଦି ପ୍ରକୃତ ତଥ୍ୟ ଜାଣିବେ, ତାହେଲେ ପ୍ରତ୍ୟେକ ଯନ୍ତ୍ରୀ ଗୋଟେ ଗୋଟେ କଣ୍ଟ୍ରାକ୍ଟର ହେଇଗଲେଣି। ପିସି କାରବାର ବାଦରେ ମଧ୍ୟ ସେମାନେ ନିଜେ ପାର୍ଟନର ହେଇକିରି ସବୁ କାମ କଲେଣି। ଏଇଟା ହେଉଛି ପ୍ରକୃତ ତଥ୍ୟ। ଏବଂ ଭିଜିଲାନ୍ସ କୋଉଠି କୋଉଠି କେହି କୁହନ୍ତି ଯେ ଏଇଟା ହେଉଛି ରାଜ୍ୟ ସରକାରଙ୍କ ଅଧୀନରେ। ଏବଂ ଇଡି ଆସିକିରି ଆପଣଙ୍କର ମନେ ଥିବ ଡିଏନ୍ ହୋମ୍ର ଗୋଟେ ସ୍କାମ୍ ବାହାରିଲା, ତା ବିଷୟରେ କ'ଣ ହେଲା କେହି ଖବର ପାଇଲେନି। ଏମିତି ବିଭିନ୍ନ ଜାଗାରେ ଚଢ଼ଉ ହେବ ଏବଂ ଆଗକୁ ଆହୁରି ହେବ, ଯେହେତୁ ଇଲେକ୍ସନ ମୁଣ୍ଡ ଉପରେ ଅଛି। ବିଭିନ୍ନ କେନ୍ଦ୍ର ସରକାରଙ୍କର ଗୋଟିଏ ଅଙ୍କୁଶ ଏବଂ ରାଜ୍ୟ ସରକାରଙ୍କର। ୟା ବାଦରେ ମଦ ବେପାରୀଙ୍କଠୁ 200 କୋଟି 100 କୋଟି ମିଳିବା ଭଳି ସ୍ଥିତି ଆଜି ଦେଖାଗଲା। ସେ 5 କୋଟି, କୋଟିଏ, 2 କୋଟି, 50 ଲକ୍ଷ ବି ନୁହେଁ, 200 କୋଟି। ତ ବର୍ତ୍ତମାନ ନିଶ୍ଚିତ ଭାବରେ ମଦରୁ ଅଧିକ ରାଜସ୍ୱ ଆୟ ହେଉଛି, ଏଇଟା ନିଶ୍ଚିତ କଥା। କିନ୍ତୁ ଆଗ ରାଜ୍ୟ ସରକାର ଗୋଟିଏ ଶ୍ୱେତପତ୍ର ଜାରି କରିବେ କି ଯେଉଁ ମଦ ମାଫିଆ କି ମଦ ବେପାରୀମାନଙ୍କ ଘରୁ ଏତେ ଟଙ୍କା ବାହାରିଲା, ସେମାନେ କେତେ ତାଙ୍କର ଯେଉଁ କର୍ପୋରେସନ ଅଛି, ମଦ ନିଗମ ଅଛି, ସେ କେତେ ଜିନିଷ କିଣୁଛନ୍ତି, କେଉଁ ବ୍ରାଣ୍ଡର କିଣୁଛନ୍ତି, ସେ ବ୍ରାଣ୍ଡର ଟର୍ନ ଓଭର କେତେ, କେତେ ସପ୍ଲାଇ ତାଙ୍କର ପ୍ରକୃତରେ କମ୍ପାନୀରୁ ବାହାରୁଛି, ଆଉ ପ୍ରକୃତରେ ସେ ମାନେ ଆକ୍ଚୁଆଲି ସେଇ କମ୍ପାନୀର ବ୍ରାଣ୍ଡ କି ଡୁପ୍ଲିକେଟ୍, ସେଇଟା ମଧ୍ୟ ଗୋଟେ ବଡ଼ ଜରୁରୀ ପ୍ରଶ୍ନ। ଯେ ଯଦି କମ୍ପାନୀର ବ୍ରାଣ୍ଡର ଆସୁଥିବ ତାହେଲେ ଜିଏସଟି ସବୁ ଜିନିଷ ଆମର କ୍ଲିଅର ହେଉଥିବ ଯେ ଏତିକି ଲୋକ ଆସୁଛନ୍ତି, ଏତିକି କନଜ୍ୟୁମ୍ ହେଉଛି, କମ୍ପାନୀ ଏତିକି ଛାଡ଼ୁଛି। ସେଇଟା ସବୁଠୁ ବଡ଼ କଥା ଯେ ପ୍ରତ୍ୟେକ ବ୍ରାଣ୍ଡ କେତେ ପରିମାଣରେ ମଦ ସପ୍ଲାଇ କରୁଛି ଓଡ଼ିଶାକୁ, ଆଉ ସେଇଟା ଡୁପ୍ଲିକେଟ୍ ନା ଅରିଜିନାଲ, ତା ଉପରେ ମଧ୍ୟ ପ୍ରଶ୍ନବାଚୀ। ନହେଲେ ଏତେ ଏତେ ଟଙ୍କା ଆସିବନି ଆଜ୍ଞା। କୋଉଠି 10 ଲକ୍ଷ, 5 ଲକ୍ଷ, ହଁ କୋଉମାନେ ବିଲ୍ ନେଉନଥିବେ, କିନ୍ତୁ ଏକାଥରେ 200 କୋଟି ତ ରାଜସ୍ୱ ଆୟ ହେଉଛି ଏବଂ ଏଟାରେ ଗଭର୍ଣ୍ଣମେଣ୍ଟ ଚାଲୁଛି। ସମସ୍ତେ ଜାଣୁଛନ୍ତି ଯେ 16 ନମ୍ବରରେ ଆମେ ଭାରତ ବର୍ଷରେ ମଦ ବେପାରରେ ଓଡ଼ିଶା 16 ନମ୍ବର। କେତେ ଆମେ ଆମର କନଜ୍ୟୁମ୍ ହେଉଛି, କେତେ ଯୁବକମାନେ ଦିଗହରା ହେଉଛନ୍ତି, ସେଇଟା ସବୁଠୁ ବଡ଼ ପ୍ରଶ୍ନ।
ରେଡ୍ଟା ହେଉଛି ଆଇୱାସ୍।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ରେଡ୍ ମଧ୍ୟ କହିବାକୁ ପଛଘୁଞ୍ଚା ଦେବି ନାହିଁ। ଜଣେ ଆମର କ'ଣ ଏ ମିଡ଼ିଆ ପର୍ସନଙ୍କ ଘରେ ମଧ୍ୟ ରେଡ୍ କରାଯାଉଥିଲା, ତାଙ୍କ ଅଫିସ ଫଫିସ ଦେଖୁଥିଲୁ। କ'ଣ ହେଲା? କିଛି ହେଲା? ଦେଖନ୍ତୁ, ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଇଡି ଆଉ ଏ ଯେଉଁ ସବୁ ଆସୁଛନ୍ତି, ଏମାନଙ୍କର ଦାନ୍ତ ନଥିବା ଏମାନେ ପ୍ରାଣୀ। ଏମାନେ ଆସିବେ, ଲେଖିବେ, ଯିବେ। କେବେ ଚଢ଼ଉ ହେଉଛି, କେବେ ତାର ଠିକ୍ ତଥ୍ୟ ବାହାରୁଛି କି ସେ ବ୍ୟକ୍ତିଙ୍କୁ କ'ଣ ଟ୍ୟାକ୍ସ ପଡ଼ୁଛି, ତାକୁ ତାପରେ ଲୋକଲୋଚନକୁ ଆଣୁଛନ୍ତି ନା କେବଳ ଗୋଟେ ଆଇୱାସ୍ କରିବା ପାଇଁକି ଏବଂ ଚାପ ପ୍ରୟୋଗ ପାଇଁକି ଏ ନୀତି ଅବଲମ୍ବନ କରାଯାଉଛି? ତ ବାକି ରହିଲା ଆଜିର ଦିନରେ ସବୁଠୁ ଟିଆରପି ବଢ଼େଇଥିବା ଏବଂ ସବୁଠାରୁ ବଡ଼ ଯେଉଁଟା ହଟଚମଟ ସୃଷ୍ଟି ହେଇଛି ଓଡ଼ିଶାରେ, ଏ ଯେଉଁ ଟଙ୍କା ଜବତ ହେଲା, ଏ ଟଙ୍କାର ଦାବିଦାର ମଧ୍ୟ କିଏ, ସେଇଟା ମଧ୍ୟ ଆଗକୁ ଆପଣମାନଙ୍କ ଜରିଆରେ ମଧ୍ୟ ଓଡ଼ିଶାବାସୀ ଜାଣିବେ ନିହାତି ଭାବରେ। ଧନ୍ୟବାଦ।